ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ। କାର୍ତ୍ତିକ ମାସ ଆମର ହେଉଛି ଧର୍ମର ମାସ। ଏହି ମାସରେ ଆମର ଭଗବାନ ବିଷ୍ଣୁଙ୍କୁ, ମା ଲକ୍ଷ୍ମୀଙ୍କି ଆଉ ମା ତୁଳସୀଙ୍କି, ଭଗବାନ ଶିବଙ୍କୁ ମଧ୍ୟ ପୂଜା କରାଯାଇଥାଏ। ହିନ୍ଦୁ ଧର୍ମରେ କାର୍ତ୍ତିକ ମାସର ବହୁତ ହି ମହତ୍ତ୍ୱ ରହିଛି। କାର୍ତ୍ତିକ ମାସକୁ ଏକ ପବିତ୍ର ମାସ ବୋଲି କୁହାଯାଇଥାଏ। ଏହି ମାସରେ ଅନେକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ପୂଜା ପର୍ବ କରାଯାଇଥାଏ। ଏହି ମାସରେ ଖାଇବାରେ ମଧ୍ୟ ବିଶେଷ ନିୟମ ରହିଥାଏ। ଏହି ଦିନରେ ତୁଳସୀଙ୍କୁ ପୂଜା କରିବା ଦ୍ୱାରା, ତୁଳସୀଙ୍କୁ ପୂଜାରେ ଭଲରେ ପୂଜା କଲେ ମା ତୁଳସୀ ଦେବୀ ବହୁତ ଖୁସି ହୋଇଥାନ୍ତି। ତାଙ୍କ ସହିତ ବିଷ୍ଣୁ ଭଗବାନ ମଧ୍ୟ ଖୁସି ହୋଇଥାନ୍ତି। ତୁଳସୀ ଦେବୀଙ୍କୁ ପୂଜା କରିବାର ମଧ୍ୟ ଏହି ସମୟରେ ନିୟମ ରହିଛି। କିଛି କିଛି ନିୟମ ମାନି ପୂଜା କରିବା ଦ୍ୱାରା ଆମର ସବୁ ମନସ୍କାମନା ପୂର୍ଣ୍ଣ ହେବା ସହିତ ମା ତୁଳସୀଙ୍କର ଆଶୀର୍ବାଦ ଆମ ଘର ଉପରେ ସବୁବେଳେ ରହିଥାଏ। ତେଣୁ ଏହିସବୁ ନିୟମ ମାନି ମଧ୍ୟ ଆମକୁ କିଛି ଖାଇବାର ନିୟମ ମଧ୍ୟ ରହିଅଛି, ଯାହାକୁ ମାନିବାକୁ ଆମକୁ ପଡ଼ିଥାଏ। ବହୁତ ଲୋକ କାର୍ତ୍ତିକ ମାସରେ ପୁରା ବ୍ରତ ରଖିଥାନ୍ତି, ପୂଜା କରିଥାନ୍ତି, ଯାଇ ହବିଷ କରିଥାନ୍ତି। ସେମାନେ ବହୁତ ନୀତି ନିୟମର ସହିତ ପୂଜା କରିଥାନ୍ତି। ଯେମିତିକି ଏହି ମାସରେ ଯେଉଁମାନେ ହବିଷ କରିଥାନ୍ତି ବା ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି, ସେମାନେ ଡେଲି ଚଉରା ପାଖରେ ମୁରୁଜ ପକାଇ ପୂଜା କରିଥାନ୍ତି ତୁଳସୀ ଚଉରାରେ ଓ ଖଟ ଉପରେ ଗଦିରେ ଶୋଇନଥାନ୍ତି, ପ୍ରାୟ ତଳେ ଶୋଇଥାନ୍ତି। ନହେଲେ ଗଦିରେ ଶୋଇଲେ ବି ଡେଲି ନୂଆ ବିଛଣାରେ ଶୋଇଥାନ୍ତି, ମାନେ ନୂଆ ବେଡ଼ସିଟ୍ ପକାଇ, ସଫା ବେଡ଼ସିଟ୍ ପକାଇ, ଧୁଆ ବେଡ଼ସିଟ୍ ପକାଇ ଶୋଇଥାନ୍ତି। ଚପଲ ପିନ୍ଧିନଥାନ୍ତି। ଆହୁରି ବହୁତ ନିୟମ ଅଛି। ଡେଲି ସକାଳୁ ମୁଣ୍ଡ ଧୋଇ ସ୍ନାନ କରିଥାନ୍ତି ଆଉ ପୁରା ଗୋଟେ ଓଳି ଖାଇଥାନ୍ତି। ଆଉ ଯାହା ବି ଖାଆନ୍ତୁ, ବିନା ପିଆଜ ରସୁଣର ସାଧା ପୁରା ଖାଇଥାନ୍ତି। ଆଉ ବହୁତ ପରିବା ଅଛି ଯାହା ବି ଖାଇନଥାନ୍ତି ଯେଉଁମାନେ କରିଥାନ୍ତି ହବିଷ ବ୍ରତ ବା ଆମର ଯାହାକି ହେଉଛି କାର୍ତ୍ତିକ ବ୍ରତ। ଏହି ଦିନରେ ବହୁତ ନାରୀ ଅଛନ୍ତି ଯେଉଁମାନେ କି ହବିଷ କରିନଥାନ୍ତି, କାର୍ତ୍ତିକ ବ୍ରତ ପାଳନ କରିନଥାନ୍ତି, ହେଲେ ମାସ ସାରା ମାନି ଚଳିଥାନ୍ତି। ସେଇମାନଙ୍କର ବି ବହୁତ ଗୁଡ଼ାଏ ନିୟମ ରହୁଛି କି ଯେମିତିକି ଆମେ ବହୁତ ନିୟମ ପାଳି ପୂଜା କରିବା କଥା। ଆଉ ଏହି ମାସମାନଙ୍କରେ ଯେଉଁମାନେ କାର୍ତ୍ତିକ ବ୍ରତ ନ କରୁଛନ୍ତି, ବହୁତ ଲୋକ ପଞ୍ଚୁକ ବ୍ରତ ବି କରିଥାନ୍ତି। ପଞ୍ଚୁକରେ 5 ଦିନ ଯାହାକି ଡେଲି ମୁଣ୍ଡ ଧୋଇ ସ୍ନାନ କରିଥାନ୍ତି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥାନ୍ତି। ଓ ସେଟା ତ ବର୍ଷ ସାରା କରନ୍ତି, ହେଲେ ବି ଯେଉଁମାନେ ନ କରୁଥିବେ ସେମାନେ ଏହି ସମୟରେ କରିବା କଥା। ଆଉ କାର୍ତ୍ତିକ ପୂର୍ଣ୍ଣିମା ଆଗରୁ ସେଇ ଯେଉଁ 5 ଦିନ ରହୁଛି, ସେଇ 5 ଦିନ ହିଁ ପଞ୍ଚୁକରେ ପୂଜା ପର୍ବ ବହୁତ କରାଯାଇଥାଏ। ଅଁଳା ଗଛକୁ ପୂଜା କରାଯାଇଥାଏ, ନାରାୟଣଙ୍କର ପୂଜା କରାଯାଇଥାଏ। ଆଉ ଯାହାକି ଆମର ଏହି ଦିନରେ ବହୁତ ହି ନିୟମରେ ପୂଜା ପର୍ବ କରାଯାଇଥାଏ। ତେଣୁ ବହୁତ ଲୋକ ପଞ୍ଚୁକଟାକୁ ମାନିଥାନ୍ତି। ଆଉ ପଞ୍ଚୁକରେ ବି ବହୁତ ଲୋକ ମାସ ସାରା ପିଆଜ ରସୁଣ ଖାଉଥିଲେ ବି ପଞ୍ଚୁକରେ ପିଆଜ ରସୁଣ ଛାଡ଼ି ଦେଇଥାନ୍ତି। ଆଉ ଏହି ସମୟରେ କୀର୍ତ୍ତନ, ପୂଜା ଏସବୁ ବହୁତ ହୋଇଥାଏ। ତ ସବୁଠି ପ୍ରାୟ କୀର୍ତ୍ତନ ହୋଇଥାଏ, ଯାହାକି ପୂଜାର ପୂର୍ବରୁ ହିଁ ସବୁ ମାସ ସାରା ସକାଳୁ ଲୋକମାନେ କୀର୍ତ୍ତନ କରିଥାନ୍ତି। ଏହି ମାସରେ ପବିତ୍ର ନଦୀରେ ସ୍ନାନ କରିବା, ଦାନ କରିବାର ମଧ୍ୟ ବହୁତ ପୁଣ୍ୟ ଫଳ ରହିଅଛି। ତେଣୁ ଏହି ମାସରେ କିଛି ଲୋକ ଅଛନ୍ତି ଯେଉଁମାନେ କି ମାସ ସାରା ନ ମାନି ପାରିଲେ ବି ପଞ୍ଚୁକ ମାନିଥାନ୍ତି। ତ ଯେଉଁମାନେ ମାସ ସାରା ବ୍ରତ ନ ରଖିଛନ୍ତି, ସେମାନଙ୍କ ପାଇଁ ମୁଁ ଆଜି ଏଇ ଭିଡ଼ିଓଟି ବନାଉଛି, ଯାହାକି ସେମାନେ କ'ଣ ଖାଇବେ, କ'ଣ ଖାଇବେନି ଆଉ କେମିତି ମାନିକି ରହିବେ, ଏଇସବୁ ବିଷୟରେ ମୁଁ କହିବି। କାର୍ତ୍ତିକ ମାସରେ ମାସ ସାରା ମାଂସ, ଆଇଁଷ ଏସବୁ ଖାଇନଥାନ୍ତି ଲୋକ, ହେଲେ ପିଆଜ ରସୁଣ ଖାଇଥାନ୍ତି। କିନ୍ତୁ ଏ ମାସରେ ପିଆଜ ରସୁଣ ଖାଇଲେ ବି ପଞ୍ଚୁକରେ ପିଆଜ ରସୁଣ ଛାଡ଼ିଥାନ୍ତି। ଯେଉଁମାନେ ମାସ ସାରା ପିଆଜ ରସୁଣ ନ ଖାଉଛନ୍ତି, ସେମାନେ ବି କିଛି ପରିବା ଖାଇବା କଥା, ଯାହାକି ଯେମିତି ଆମର ଓଉ ହେଲା, ଓଉ, ସାରୁ, କଞ୍ଚା କଦଳୀ ଆଉ ମାଟି ଆଳୁ, ଖମ୍ବ ଆଳୁ ଯେଉଁଟାକୁ କହିଥାନ୍ତି, ମାଟି ଆଳୁ, ତାକୁ ଖାଇଥାନ୍ତି। ଆଉ ଓଉ, ସାରୁ ଏଗୁଡ଼ା ତ।
ଡାଲମା ହେଇଥାଏ। ଯେଉଁମାନେ ହବିଷ କରିଥାନ୍ତି, ସେମାନେ ତ ପ୍ରତିଦିନ ଏମିତି ହବିଷ ଡାଲମା କରି ଖାଇଥାନ୍ତି ମୁଗ ଡାଲିରେ। ଆଉ ଯେମିତିକି ଆମର ଖିଆଯାଇଥାଏ ଶାଗ, ଶାଗ ଭିତରେ ଆପଣ ଲାଲ ଶାଗ ଖାଇପାରିବେ, ମୂଳା ଖାଇପାରିବେ, ଏଇସବୁ ପରିବା ଖାଇପାରିବେ ଆପଣମାନେ, ଖାଇବାରେ କିଛି ଅସୁବିଧା ନାହିଁ। ଡାଲି ଭିତରେ ମୁଗ ଡାଲି ଖାଇପାରିବେ। ଆଉ ଆପଣ ହରଡ଼ ଡାଲି ଖାଆନ୍ତିନି ଏଥିରେ, ହରଡ଼ ଡାଲି ନ ଖାଇ ମୁଗ ଡାଲି ଖାଆନ୍ତୁ। ମୁଗ ଡାଲି ବି ସ୍ୱାସ୍ଥ୍ୟ ପାଇଁ ଭଲ। ହରଡ଼ ଡାଲି ଖାଇବା ଦ୍ୱାରା ଗୋଡ଼ ଯାହାଙ୍କର ବଥା ହେଉଥିବ, ବହୁତ ଲୋକଙ୍କର ଗୋଡ଼ ବଥା ହେଇଥାଏ, ଯାହାକି ହରଡ଼ ଡାଲି ଖାଇଲାରୁ ଗୋଡ଼ ବଥା ବଢ଼ିଥାଏ। ତେଣୁ ହରଡ଼ ଡାଲିଟା କମେଇ ଦେଇ ମୁଗ ଡାଲି ବି ବେଶୀ ଖାଇବା ଦ୍ୱାରା ବହୁତ ହି ଶରୀର ପାଇଁ ଭଲ ହୋଇଥାଏ। ତେଣୁ ଆପଣମାନେ ଚାହିଁଲେ ଏହିପରି ମୁଗ ଡାଲିରେ ଡାଲମା କରିକି, ଯେମିତି ନର୍ମାଲ ଆମେ ସଂକ୍ରାନ୍ତିରେ କରୁଛନ୍ତି ବିନା ପିଆଜ ରସୁଣରେ ସାଧାରେ କଖାରୁ, ମୂଳା, ଇଏ ପକେଇକି, କଦଳୀ ସବୁ ପକେଇକି ବି ମଧ୍ୟ ଡାଲମା କରି ମାସ ସାରା ଖାଇପାରିବେ। ବିନା ପିଆଜ ରସୁଣରେ ଯଦି ଖାଉଛନ୍ତି, ତାହେଲେ ଓଉ ଖଟା କରି ଖାଇପାରିବେ ଆପଣ, ଡାଲମା କରିକି, ଡାଲି କରିକି, ମୁଗ ଡାଲି କରିକି ଖାଇପାରିବେ, ଶାଗ ତରକାରୀ କରିକି ଖାଇପାରିବେ। ଆଉ ଯାହାକି ଆପଣ ଫୁଲ ମାନେ ଏମିତି ବରା କରିକି ଖାଇପାରିବେ, କଞ୍ଚା କଦଳୀର ଭଜା କରିକି ଖାଇପାରିବେ। ଏହିପରି ଭାବରେ ସବୁ ଜିନିଷ ଆପଣମାନେ ଖାଇପାରିବେ, ଯାହାକି ଆମର ଏହି କାର୍ତ୍ତିକ ମାସରେ ଖିଆଯାଇଥାଏ। ଆଉ ଆପଣମାନଙ୍କର ପ୍ରଶ୍ନ ଥିଲା କି ଆମେ କ'ଣ ଖାଇପାରିବୁ, କ'ଣ ନ ଖାଇପାରିବୁ। ମୁଁ ସେଇ ଯୋଗୁଁ କହିଦେଉଛି ଯେ କ'ଣ କ'ଣ ଖାଇପାରିବେ, ଯାହା ଜାଣିବା ଦ୍ୱାରା ଆପଣଙ୍କୁ ସୁବିଧା ହେବ ଖାଇବାକୁ। ଆଉ ଯାହା ବି ଆପଣ ପରିବା ବୋଇତାଳୁ ଖାଉଛନ୍ତି, କଖାରୁ, ଅମୃତଭଣ୍ଡା, ସେସବୁ ଖାଇପାରିବେ। କିନ୍ତୁ ପଞ୍ଚୁକ ସମୟରେ ନିୟମ ଅଛି କି କିଛି ଜିନିଷ ନ ଖାଇବାର। ଏ କାର୍ତ୍ତିକ ବ୍ରତ ବା କାର୍ତ୍ତିକ ମାସରେ ନ ଖାଇବାର କିଛି ବୈଜ୍ଞାନିକ ଦୃଷ୍ଟିକୋଣ ମଧ୍ୟ ରହିଛି, ଯାହାକି ଲୋକଙ୍କର ବହୁତ ରୋଗ ପୀଡ଼ା ଏହାଦ୍ୱାରା ଦୂର ହୋଇଥାଏ। ଦୂଷିତ ପାଣି ଯୋଗୁଁ ମାଛ ମଧ୍ୟ ସଂକ୍ରମିତ ହୋଇ ରୋଗ ହେବାର ଆଶଙ୍କା ଥାଏ। ତେଣୁ କାର୍ତ୍ତିକ ମାସରେ ମାଛ ଖାଇବା ଅନୁଚିତ ବୋଲି କୁହାଯାଇଥାଏ। କାର୍ତ୍ତିକ ମାସରେ ହରଡ଼, ଚଣା ଡାଲି ମଧ୍ୟ ସେବନ କରିବା ମଧ୍ୟ ଭଲ ନୁହଁ ବୋଲି କୁହାଯାଇଥାଏ। ଏହି ଡାଲି ସେବନ ଦ୍ୱାରା ପେଟ ସମ୍ବନ୍ଧୀୟ ରୋଗ ହୋଇ ହେବାର ଆଶଙ୍କା ଥାଏ। କାର୍ତ୍ତିକ ମାସରେ ଦହି ସେବନ ମଧ୍ୟ କରିବା ଉଚିତ ନୁହଁ ବୋଲି କୁହାଯାଏ। ଦହି ବଦଳରେ କ୍ଷୀର ସେବନ କରିବା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। କାର୍ତ୍ତିକ ମାସରେ ଯେମିତି ଥଣ୍ଡା ପାଣି ପିଇବା ଉଚିତ ନୁହଁ, କାହିଁକିନା ଏହି ସମୟରେ ଥଣ୍ଡା ପଡ଼ିଯାଇଥାଏ। ଥଣ୍ଡା ପାଣି ପିଇବା ଦ୍ୱାରା ତଣ୍ଟି ଧରିଥାଏ। ଗଳାକୁ ଶରୀରକୁ କିଛି ବି ଅସୁବିଧା ଅଛି, ଯେମିତି ଶ୍ୱାସ ରୋଗୀ ହୋଇଥିବେ କି ଅନ୍ୟ କୌଣସି ଥଣ୍ଡା ରୋଗ ହୋଇଥିବ, ସେମାନେ ନିଜ ଶରୀର ପ୍ରତି ସଚେତନ ରହି ପୂଜା ପର୍ବ କରିବା କଥା। ତେଣୁ ଆପଣମାନେ ଦେଖି ଚାହିଁ ଆପଣଙ୍କ ଶରୀର ହିସାବରେ ଆପଣ ପୂଜା, ଉପାସ, ବ୍ରତ କରନ୍ତୁ, ଯେପରିକି ଆପଣଙ୍କ ଶରୀର ପାଇଁ କୌଣସି ଅସୁବିଧା ନ ହୁଏ। ଯେହେତୁ ଏ ମାସରେ ଥଣ୍ଡା ପଡ଼ି ଆସିଥାଏ ଓ ଥଣ୍ଡା ପଡ଼ିବା ଯୋଗୁଁ ସମସ୍ତଙ୍କୁ ପ୍ରାୟ ଦେହ ଖରାପ ହୋଇଥାଏ, ଥଣ୍ଡା ଧରିଥାଏ। ତ ଛୁଆଙ୍କୁ ଯେମିତି ସ୍କୁଲ ଯାଆନ୍ତି ସକାଳୁ, ତ ସେମାନଙ୍କୁ ମଧ୍ୟ ଥଣ୍ଡା ପବନ ଲାଗି ଥଣ୍ଡା ଧରିଥାଏ। ତେଣୁ ଏହି ସମୟରେ ଘିଅ ଓ ବାଦାମ ଖାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ, ଯାହାକି ଦେହକୁ ଗରମ କରିଥାଏ ଓ ଆମ ଶରୀର ମଧ୍ୟ ସୁସ୍ଥ ରହିଥାଏ। ତେଣୁ ଯେତେ ବେଶୀ ଘିଅ ଓ ବାଦାମ ଖାଇବେ, ସେତେ ଭଲ ହୋଇଥାଏ। ଯେଉଁ ଜିନିଷ ସ୍ୱାସ୍ଥ୍ୟ ପାଇଁ ଗରମ ରହିଥାଏ ଓ ଅଧିକ ସମୟ ପର୍ଯ୍ୟନ୍ତ ଶକ୍ତି ଦେଇଥାଏ, ସେହିପରି ଖାଇବା ଖାଇବା ଉଚିତ। ଏହି ମାସରେ ସୂର୍ଯ୍ୟ କିରଣର ସ୍ନାନ କରିବା ସର୍ବୋତ୍ତମ ହୋଇଥାଏ। କାର୍ତ୍ତିକ ମାସରେ ଭୂଇଁରେ ଶୋଇବା ଉଚିତ ଓ ଭଗବାନଙ୍କର ନାମ ଜପ କରିବା ଉଚିତ। ଏହାଦ୍ୱାରା ଆମର ପବିତ୍ର ଭାବନା ଆସିଥାଏ। ଭୂମିରେ ଶୋଇବା କାର୍ତ୍ତିକ ମାସରେ ପ୍ରମୁଖ କାମ ବୋଲି କୁହାଯାଇଥାଏ। ତେଣୁ ଯଦି ଯାହା ଶରୀରରେ, କାହିଁକିନା ଆଜିକାଲି ଲୋକଙ୍କୁ ଅଣ୍ଟା ବେମାରୀ, ଆଣ୍ଠୁ ବେମାରୀ ବହୁତ ରହୁଛି, ତଳେ ଶୋଇବା ଦ୍ୱାରା ତାଙ୍କୁ ଉଠିବାକୁ କଷ୍ଟ ହୋଇଥାଏ। ବୟସ ଲୋକ ହେଲେ ସେମାନଙ୍କୁ ଉଠି ପାରିନଥାନ୍ତି। ତେଣୁ ସେମାନେ ଚାହିଁଲେ ଏମିତି ଆମର ଖଟ ଉପରେ ଭଲ ସଫା ବେଡ଼ସିଟ୍ ପକାଇ ମଧ୍ୟ ଶୋଇପାରିବେ। ଏଇସବୁ ନିୟମ ମାନି ଯଦି କରିପାରୁଛନ୍ତି, ଯେଉଁମାନେ କରନ୍ତି କାର୍ତ୍ତିକ ବ୍ରତ, ପ୍ରାୟ ଯାଇ ମନ୍ଦିରରେ ପୁରୀରେ କରିଥାନ୍ତି, ଯାହାଦ୍ୱାରା ସେଠି ସମସ୍ତେ ମିଶିକି କରିଥାନ୍ତି, ତ ତାଙ୍କୁ ସୁବିଧା ହୋଇଥାଏ ନୀତି ନିୟମରେ କରିବାକୁ।
ତେଣୁ ଆପଣମାନେ ଯଦି ପାରୁନାହାନ୍ତି, ତାହେଲେ ମାସ ସାରା ଯେତିକି ପାରୁଛନ୍ତି କରନ୍ତୁ ଓ ପଞ୍ଚୁକରେ ଭଲରେ ନିୟମରେ ପାଳନ କରି ପୂଜା ପର୍ବ କରିପାରିବେ। ମୁଁ ଆଜି ଏହିପରି ଭାବରେ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କଲି, ଯାହାକି ଆମର କିପରି ଭାବରେ ଆପଣମାନେ ଖାଇବେ, କ'ଣ କ'ଣ ଖାଇବେ ଆଉ କ'ଣ କ'ଣ ନ ଖାଇବେ, ଯାହା ଖାଇବା ଦ୍ୱାରା ଆମ ଶରୀର ପାଇଁ କ'ଣ ଲାଭ ହୋଇଥାଏ, ସେ ବିଷୟରେ ମୁଁ ଆପଣଙ୍କୁ କହିଲି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ପ୍ରଥମ ଥର ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।